Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଇଟା ହଉଛେ ଟାଇମ୍ ହେଇଗଲାନ, ସକାଳ ଟାଇମ୍ ଏ, ଲେକିନ୍ ଟାଇମ୍ ହେଇଗଲାନ 10:30, 11 ପାଖାପାଖି ହେଇଗଲାନ। ତ ଆଜ୍ଞା ଆଜି ଘରେ ଅଛନ୍, ତ ସ୍ପେସିଆଲ୍ ଲଞ୍ଚ ଥାଲି ବନାମା। ଭେଜ୍ ବାଲା ତ ସବୁବେଲେ ବନାସି ମୁଇଁ। ତ ଏଇଟା ଭେଣ୍ଡି ଭଜା ବସେଇ ଦଉଛେ, ଆମ୍ ଖଟା କରବି, ଶାଗ୍ କରମି, ଦାଏଲ୍ କରବି। ତ ଭେଣ୍ଡି ଭଜା ତ ପହେଲା ଫାଷ୍ଟ ବସେଇଦେଲି, ଆର୍ ଦାଏଲ୍ ଏଇଟା ସିଝେଇ ଦେଇଥିଲି ନା, ପରଝିବି ଦାଏଲ୍କେ। ଆଉ ଭାତ ହେଇଗଲାନ, ଆମ୍ ଖଟା ଆଉ ଶାଗ୍ ବନାମା। ତ ଚାଲୁନ୍ ଜଲ୍ଦି ଆଜି ବ୍ଲଗ୍କେ ଷ୍ଟାର୍ଟ କର୍ମା ଜଲ୍ଦି ଜଲ୍ଦି। ଆଉ ଗୋଟେ କଥା କହେବାର୍ ଲାଗି ଚାହେଁବି ମୁଇଁ କିନି ଫ୍ରେଣ୍ଡସ୍ ମାନେ ଫେସବୁକ୍ ପେଜ୍ ବି ଖୁଲିଛେ, ଆପଣମାନେ ସେନ୍କେ ଯାଇକରି ଫଲୋ କରିଦେବେ ପ୍ଲିଜ୍। ଆଉ ଫେସବୁକ୍ ପେଜ୍ରେ ବି ଗୋଟେ ଗୋଟେ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ଯେହେତୁ ସୋସିଆଲ୍ ମିଡ଼ିଆରେ ବନି ରହୁଛୁଁ, ତ ସବୁଆଡ଼କେ ସବୁରେ ଦେଖବାର୍ ଲାଗି, କରବାର୍ ଲାଗି ଚେଷ୍ଟା କରୁଛୁଁ। ତ ଫେସବୁକ୍ ପେଜ୍ରେ କିନି ମୁଇଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ସର୍ଟଟା କରବି। ଆଉ ମୋର୍ ଫେସବୁକ୍ ପେଜ୍ର ନାଁ ହେଲା ସଂଯୁକ୍ତା ପଧାନ ଏ। ତ ମୋର୍ ଆଇଡି ଯେନ୍ ଥିଲା ସେଟାକେ ମୁଇଁ ପେଜ୍ ବନେଇ ଦେଇଛେ। ଆଉ ଫଲୋଅର୍ସ ବଢ଼ାବାର୍ ଲାଗି ଆପଣମାନେ ଟିକେ ସହଯୋଗ କରୁନ୍ ଆର୍ ଯାଇକରି ଜଲ୍ଦି ଜଲ୍ଦି ଆମର୍ ଫେସବୁକ୍ ପେଜ୍ ସଂଯୁକ୍ତା ପଧାନକେ ଫଲୋ କରିଦେବେ। ତାପରେ କିନି ଆଜ୍ଞା କହିଲେ, ମୁଇଁ ଏଇଟା ପଇଡ଼ ପିଇଥିଲି, ତ ନଡ଼ିଆ ବାହାର ଆଜ୍ଞା ଦେଖ ବଡ଼ ପଇଡ଼ ଗୁଟେ ବୋଇଲି ବେଲେ ଏଇଟା ନଡ଼ିଆ ଟିକେ ଟିକେ ଥିଲା ବେଲେ ଆଜ୍ଞା କିନି ନଡ଼ିଆ ଛଡ଼େଇକରି ପଇଡ଼କେ ଛଡ଼ାଲେ ଆଉ ଏଇଟା ନଡ଼ିଆ ବାହାର କରିଛନ୍, ଖାଇଲେ ଭଲ୍ ଲାଗ୍ବା ବୋଲିକରି। ତ ଏଇଟା ଚାମଚରେ କୁରି କରି ଦଉଛନ୍ ମତେ, ଖେଇଦିଅ ଟିକେ ବୋଲିକରି। ଆଉ ତାପରେ ଏଇଟା ପୁରା ଗିନେ ବାହାରିଗଲା ନଡ଼ିଆ, ତ ବଡ଼ ବଡ଼ ନଡ଼ିଆ ବି ବାହାରସି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 1:15 ହେଲାନ, ରନ୍ଧାବଢ଼ା ଆମର ଚାଲିଛେ, ମସଲା ଫୁଟା ଟିକେ ଚାଲିଛେ। ଆଉ ଇଆଡ଼େ ଶାଗ୍ ବସିଛେ। ଆଜି ନି ସିଝେଇନ, ମୁଇଁ ଶାଗ୍କେ ଡାଇରେକ୍ଟ ପରଝି ଦେଇଛେ, ହେଇଗଲାନ। ଏଇଟା କାଣା ବସିଛେ ବୋଲି ଭାବୁଥିବେ, ଏଇଟା କିଛି ନି ବସି, କଢ଼େଇ ମେଲା କରୁଛେ, ଆମତୁନ୍ ଟିକେ ରାନ୍ଧିଦେମି। ଦାଏଲ୍ ହେଇଗଲାନ, ଆଉ ଭେଣ୍ଡି ଭଜା ହେଇଗଲାନ, ବସ୍ ମସଲା ହେଇଗଲା। ଏଇଟା ଦେଖୁନ୍, ତୁନ୍ ଶାଗ୍ ସବୁ ତ ଅଲରେଡ଼ି ହେଇ ବସଲାନ। ଏଇଟା ଭାଜି ଶାଗ୍ ଥିଲା, ତ ମୁଇଁ ଲେସୁନ୍ ଟିକେ ଦେଇକରି ତାହାକେ ପରଜି ଦଉଛେ। ଆଜ୍ଞା ଏନ୍ତା ଖାଏସନ୍ ଭାଜି ଶାଗ୍କେ। ଆଉ ତାପରେ ଇଆଡ଼େ କଢ଼େଇ ବସେଇଦେଲି, ଦେଖୁନ୍, ତେଲ୍ ଦେଇଦେବି, ସୁରସୁ ଟିକେ ବେଶୀ ଦେଇଦେବି। ତାପରେ ମସଲା କଷିବି, ମସଲା ତ ବାଟି ସାରିଲିନ। ଆଉ ମସଲା ହେଇଗଲେ କି ଆମ୍ ଦେଇଦେବି, ଗୁଡ଼ ଦେଇଦେବି। ଆଉ ଆମତୁନ୍ଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଆଜ୍ଞା ତ ବହୁତ ଫେଭରାଇଟ୍। ଖରା ମାସ ଥିବାର୍ ଯାଏ କିନି ଆମ୍ ଗୁଟେ ଗୁଟେ ଆନୁଥିବେ। ଆଉ ଆମତୁନ୍ ପ୍ରାୟ ଆଜ୍ଞା ଯେନ୍ ଦିନେ ଖାଇବେ କିନି ସେଦିନେ ତ ଆମତୁନ୍ କମ୍ପଲସରି ହେସି ଆମର୍ ଘରେ। ତ ଆମତୁନ୍ ତାଙ୍କର୍ ଫେଭରାଇଟ୍ ଯେହେତୁ କିନି ମୁଇଁ ବି ଘରେ ଥିଲେ କିନି ଆମତୁନ୍ଟା ରାନ୍ଧି ଦେସି। ଆଉ କେତେବେଲେ ଲାଗୁଛେ କହୁନ୍, 20 ମିନିଟ୍ର କାମ ଏ, ଜଣେ ଖାଇବା ବୋଲେ ତ କାଏଁ ରାନ୍ଧି ଦେବେ। ତ ଏଇଟା ଦେଖୁନ୍, କଢ଼େଇ କୁଡ଼ା ତ ବସେଇ ଦେଇଛେ। ଆଉ ଏଇଟା ମସଲାରେ ମୁଇଁ ରେଡ଼୍ ଚିଲି ପାଉଡ଼ର, ହଲ୍ଦି ଏଇଟା ସବୁ ଲଗେଇ ଦଉଛେ। ଆଉ ମସଲା ଭଲସେ କଷିଦେମା, ଆମ୍କେ ଲଗେଇଦେମା, ଗୁଡ଼ ଲଗେଇଦେମା, ହେଲା ଆମତୁନ୍। ଆଉ ତ ଫ୍ରେଣ୍ଡସ୍, ଏଠାନେ ଦେଖୁନ୍, ଆମ୍ ବି ଲଗେଇଦେଲି ନ ମୁଇଁ, ନୁନ୍ ଦେଇଦେଲି ନ, ଟିକେ ସିଝିଯିବା, ତାପରେ ଗୁଡ଼ ଦେଇଦେବି ଆଉ ଟିକେ ଢାପିଦେମା। ଗୁଡ଼ଟା ହେଇଗଲା ବାଦ ନେଇକେ ତାପରେ ଆମରେ ତୁନ୍ଟା ବି ରେଡ଼ି ହେଇଯିବା। ଫ୍ରେଣ୍ଡସ୍, ଦେଖୁନ୍, ଟାଇମ୍ ହେଇଥିଲା 1:30 ବି ବାଜିଥିଲାନ। ଆଉ ଏଇଟା ଆଜ୍ଞା ଲାଗି ମୁଇଁ ବାଢ଼ି ସାରିଦେଲିନ ଭାତ, ଦାଏଲ୍, ସରି, ଆମର ଆମତୁନ୍ ଶାଗ୍ ଆଉ ଭେଣ୍ଡି ଭଜା। ତ ଆଜ୍ଞା ଏଇଟା ବସି ପଡ଼ିଲେନ, ଦେଖିପାରୁଥିବେ ଆପଣମାନେ। ଆଉ ପାତଲଘଣ୍ଟା ଆଣିଥିଲେ ତ ଧୋଇକରି ରଖିଛେ ମୁଇଁ। ଆଉ ମୁଇଁ ତଲେ ଟିକେ ନି ବସବାନ ଏଇଟା ବୋଇଲେ ମୁଇଁ ଏଇଟା ବାଢ଼ିଛେ, ଦେଖିପାରୁଥିବେ ଆପଣମାନେ। ମୁଇଁ ବି ଖାଇଦେସି ଆଉ ତାପରେ ଫେର୍ କଥା ହେମି ଆପଣମାନଙ୍କର ସାଙ୍ଗେ। ଆଉ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜ ଟାଇମ୍ ହେଇଗଲାନ 8 ବାଜିଲାନ ଆଉ ମୋର୍ ଡିନର ତିଆରି ଚାଲି। ରୁଟି ବନାବାର୍ ଲାଗି ମୁଇଁ ଅଟାକେ ଚିଟକି ଚୁଟକା ଢାପି ଦେଇଛେ। ଆଉ ଇଆଡ଼େ ଦାଏଲ୍ ବସେଇଛେ, ଦେଖାବି ଚାଲ। ଦେଖ, ଫ୍ରିଜ୍ ପୁରା ନୂଆ ହେଇଗଲା। ଫ୍ରିଜ୍ ବି ଟିକେ ଦେଖେଇ ଦେସି, ସଫା ସୁତର କରିକିରି ସାମାନ ପତ୍ର ଭରି ଦେଇଛେ। ମିଠା ବି ଥିଲା ଭରି ଦେଇଛେ। ଇଆଡ଼େ ଆଚାର ଉଚରି ଲେମ୍ବୁ ଲେମ୍ବା ଭରି ଦେଇଛେ। ଏଇଟା ଫଲମୂଲ ଆଉ ପରିବା ସବୁ ତଲେ ଥୋଇ ଦେଇଛେ। ଟିକେ ମେଲା ଅଛି। ଆଉ ଇଆଡ଼େ ପୁଟଲ ତରକାରୀ ବନାମି, ତ ଏଇଟା ଚନା, ଆଳୁ ତ ନେନ, ଚନାକେ ସିଝେଇ ଦେବି। ଆଉ ଏଇଟା ଦାଏଲ୍ ଦେଖୁନ୍ ଫୁଟୁଛେ, ପରଝି ଦେଇଛେ। ଆଉ ଇଆଡ଼େ ପୁଟଲ ଛନା ଚାଲିଛେ। ପୁଟଲ ଭଲସେ ହେଲା ଯେ ଭଲ୍ ଲାଗ୍ବା। ଆଉ ଇଆଡ଼େ ଭେଣ୍ଡି ଭଜା ଟିକେ ଅଛି, ଆମ୍ ଖଟା ଟିକେ ଅଛି। ଆଜ୍ଞା ଆମ୍ ଖଟା ପସନ୍ଦ, ତ ଆମ୍ ଖଟା ବି ଖାଏସନ୍। ତ ଦାଏଲ୍ ହେଇଯାଉ,